ଆଜି ବ୍ୟକ୍ତି ଓ ବ୍ୟକ୍ତିତ୍ୱରେ ଜାଣନ୍ତୁ ସନ୍ଥ ଗାଡଗେ ବାବା କିଏ?
ଭାରତର ମହାରାଷ୍ଟ୍ରର ଜଣେ ସାଧୁ ତଥା ସମାଜ ସଂସ୍କାରକ ଗାଡଗେ ମହାରାଜ 23 ଫେବୃଆରୀ 1876 ମସିହା ମହାରାଷ୍ଟ୍ରର ଅମରାବତୀ ଜିଲ୍ଲାର ଆଞ୍ଚୋଗାଁଓ ସୁରଜ ତାଲୁକାରେ ଥିବା ସେଣଗାଁଓ ଗ୍ରାମର ଏକ ଧୋବି ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଦାରିଦ୍ର୍ୟ ପରିବାରରେ ଜୀବନ ବିତାଇ ମଧ୍ୟ ଛୋଟବେଳୁ ବିଶେଷ କରି ଘୃଣ୍ୟ ଜାତି ପ୍ରଥା ବିରୁଦ୍ଧରେ ପରିମଳ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ସାମାଜିକ ନ୍ୟାୟକୁ ପ୍ରୋତ୍ସାହିତ କରୁଥିଲେ। ସାମାଜିକ ନ୍ୟାୟ ଓ ନିରାପତ୍ତା ତାଙ୍କର ମୁଖ୍ୟ ପ୍ରସଙ୍ଗ ଥିଲା। ଗାଡଗେ ମହାରାଜଙ୍କ ପ୍ରକୃତ ନାମ ଦେବୁଜୀ ଜିନଗରଜୀ ଜନରକର। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ସେ ଅନେକ ସାମାଜିକ ସଂସ୍କାରମୂଳକ କାର୍ଯ୍ୟରେ, ଯଥା ଗ୍ରାମ ରାସ୍ତା ସଫା କରିବା, ଶିକ୍ଷାନୁଷ୍ଠାନ, ଡାକ୍ତରଖାନା, ଧର୍ମଶାଳା ନିର୍ମାଣ କରିଥିଲେ। ସେ ସାମାଜିକ ମୂଲ୍ୟବୋଧକୁ ପରିପ୍ରକାଶ କରିବାକୁ ଚେଷ୍ଟା କରିଥିଲେ। ସେ ସାମାଜିକ ମୂଲ୍ୟବୋଧ ପାଇଁ ନିଜ ପରିବାରକୁ ତ୍ୟାଗ କରି ପଶୁ ବଳିଦାନ, ମଦ୍ୟପାନ, ଘୃଣ୍ୟ ଜାତିପ୍ରଥା ଭଳି ମନ୍ଦ କାର୍ଯ୍ୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଗାଡଗେ ମହାରାଜ ଆମ୍ବେଦକରଙ୍କ ପ୍ରଭାବରେ ଅଧିକ ପ୍ରଭାବିତ ହୋଇଥିଲେ। ଗାଡଗେ ମହାରାଜଙ୍କ ଏକ ସଂଳାପ କୀର୍ତ୍ତନ ମାଧ୍ୟମରେ ଆମ୍ବେଦକରଙ୍କ ବ୍ୟକ୍ତିତ୍ୱରେ ପ୍ରଭାବିତ ହୋଇ ସାମାଜିକ ସଂସ୍କାରର ପ୍ରଚାର, କଠିନ ପରିଶ୍ରମ କରିବା, ଶିକ୍ଷିତ ହେବା ପାଇଁ ଜନତାଙ୍କୁ ଅନୁରୋଧ କରିଥିଲେ। ଏହା ସତ୍ତ୍ୱେ ସେ ପରିମଳ ସମ୍ବନ୍ଧୀୟ ବିଭିନ୍ନ କ୍ଷେତ୍ର ଉପରେ ବିଶେଷ ଆଲୋଚନା କରିଥିଲେ। ଲୋକମାନଙ୍କର ଶ୍ରେଷ୍ଠ ସେବକ ଭାବେ ଦେଶରେ ଆଦରଣୀୟ ହୋଇଥିଲେ। ତାଙ୍କ ସମ୍ମାନରେ ଭାରତ ସରକାର ଜଳ ଓ ପରିମଳ ପାଇଁ ଜାତୀୟ ପୁରସ୍କାର ପ୍ରତିଷ୍ଠା କରିଥିଲେ। 20 ଡିସେମ୍ବର 1956 ମସିହାରେ ଉଲାଗାଁଓ ନିକଟ ପେଡ଼ି ନଦୀ ତୀରରେ ଅମରାବତୀ ଅଭିମୁଖେ ଯାତ୍ରା କରିବା ସମୟରେ ଏହି ମହାନ ସନ୍ଥ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମହାନ ସନ୍ଥଙ୍କ ଜନ୍ମବାର୍ଷିକ ଉତ୍ସବରେ ଭରସା ନ୍ୟୁଜ୍ ପରିବାର ତରଫରୁ ଶତ ଶତ ନମନ।
ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।